ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର ଆଉ କିଛି ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ 5000 ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଜାନୁଆରୀ 22 ତାରିଖରେ ସରସ୍ୱତୀ ପୂଜାରେ 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନେ ବାକି ଟଙ୍କା ସେମାନଙ୍କର ପାଇଥିଲେ, କିଏ 5000, କିଏ 10,000, କିଏ 15,000 ଟଙ୍କା ପାଇଥିଲେ, ସେମାନେ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ତା ସହିତ 1 କୋଟିରୁ ଆହୁରି ଉର୍ଦ୍ଧ୍ୱ ହିତାଧିକାରୀମାନେ ମଧ୍ୟ ସମସ୍ତେ ପଇସା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଟୁଇଷ୍ଟ ଆସୁଛି। କ'ଣ ନା ଏଥର ବି ବହୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ତା ସହିତ ଆଉ ଏକ ବଡ଼ ଅପଡ଼େଟ୍ ମଧ୍ୟ ଆସୁଛି କି ଆପଣଙ୍କ ବ୍ୟାଙ୍କରୁ ଯଦି ଆଉ ଏକ ନୋଟିଫିକେସନ୍ ଆସୁଥିବ କିମ୍ବା ଆଉ ଏକ ମେସେଜ୍ ଆସୁଥିବ କି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ CBDC wallet active କରିବା ପାଇଁ ହେବ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେତେ ଲକ୍ଷ ହିତାଧିକାରୀମାନେ ଏଥର ପୁଣି ବହୁ ମାତ୍ରାରେ ବାଦ ପଡ଼ିପାରନ୍ତି। ଆପଣମାନଙ୍କ ମୋବାଇଲକୁ ଯଦି ମେସେଜ୍ ଆସୁଛି CBDC wallet active କରିବା ପାଇଁ, ତାହେଲେ ଆପଣମାନେ ୱାଲେଟ୍ ଆକ୍ଟିଭ୍ କରିବେ କି ନାହିଁ? ଆପଣମାନେ ପଇସା ପାଇବେ କି ନାହିଁ? ଆଉ ସବୁଠୁ ବଡ଼ କଥା କି କିଛି କିଛି କଷ୍ଟମରମାନଙ୍କ ପାଖକୁ ବ୍ୟାଙ୍କରୁ ମଧ୍ୟ କଲ୍ ଯାଉଛି CBDC wallet active କରିବା ପାଇଁ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଆଜି ଆମେ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ବହୁ ମାଆମାନେ, ଭଉଣୀମାନେ, ବହୁ ହିତାଧିକାରୀମାନେ କମେଣ୍ଟରେ ଲେଖୁଛନ୍ତି କି CBDC account କିମ୍ବା CBDC wallet active କରିବା ପାଇଁ ପଡ଼ିବ କି ନାହିଁ, ଯଦି ନ କଲେ ପଇସା ଆସିବ କି ନାହିଁ। ତ କୋଟିରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଚତୁର୍ଥ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କୁ CBDC wallet active କରିବା ପାଇଁ ହେବ କି ନାହିଁ, କଲେ ପଇସା ଆସିବ କି ନାହିଁ, ନ କଲେ ପଇସା ଆସିବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ସୁଭଦ୍ରା ଯୋଜନା ରିଲେଟେଡ୍ ସବୁଯାକ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନେ ତୁରନ୍ତ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ ମାତ୍ର ଦିନ କେଇଟା ରହିଲା, ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ଚତୁର୍ଥ କିସ୍ତି ଟଙ୍କା 5000 ଲେଖେ ପାଇବା ପାଇଁ ଯାଉଛନ୍ତି। ମାର୍ଚ୍ଚ 8 ତାରିଖରେ ହିଁ ମିଳିବ, ଆଉ ଏକ୍ସଟେନସନ୍ ହେବ ନାହିଁ। ପୂର୍ବରୁ କିଛି କିଛି ଶୁଣିବା ପାଇଁ ମିଳୁଥିଲା କି ଜାନୁଆରୀ 22ରେ ଯେଉଁମାନଙ୍କୁ ପଇସା ଦିଆଗଲା, 4,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଚାରିଟି ଡେଟ୍ ଆସିଲା ପରେ ପଇସା ଦିଆଗଲା। ପ୍ରଥମେ କୁହାଗଲା ଜାନୁଆରୀ 7, ତାପରେ ପରେ ଜାନୁଆରୀ 8 ତାରିଖରେ କୁହାଗଲା ଚଳିତ ମାସ ପଇସା ଦିଆଯିବ। ପରେ ପରେ ପୁଣି କୁହାଗଲା 18 ତାରିଖ ସୁଦ୍ଧା ପଇସା ଦେଇ ଦିଆଯିବ। ତାପରେ ପୁଣି କୁହାଗଲା 22 ତାରିଖରେ ପଇସା ଦିଆଯିବ। ତା 22 ତାରିଖରେ ଫାଇନାଲି ପଇସା ଦିଆଗଲା। କିଛି ବିଶେଷଜ୍ଞମାନଙ୍କ କହିବା କଥା କି 4,57,000 ହିତାଧିକାରୀମାନଙ୍କୁ ଯଦି ଦେବା ପାଇଁ ଚାରିଟି ଡେଟ୍ ଆସିଗଲା, ତାହେଲେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପଇସା ମାର୍ଚ୍ଚ 8ରେ ମିଳିବ କି ନାହିଁ? ତ ଆପଣମାନଙ୍କୁ କନଫର୍ମ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି କି ମାର୍ଚ୍ଚ 8 ତାରିଖରେ ଆପଣମାନେ ସମସ୍ତେ DBT ମାଧ୍ୟମରେ ପଇସା ପାଇବା ପାଇଁ ଯାଉଛନ୍ତି। ଯେମିତି ଏଜ୍ ୟୁଜୁଆଲ୍ ଆପଣମାନେ ପାଆନ୍ତି, ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ପଇସା ଅପଲୋଡ଼ ହେଇଯିବ। ଆଉ ତା ସହିତ ଦିନ 12ଟା, 1, 2ଟା ମ୍ୟାକ୍ସିମମ୍ ସୁଦ୍ଧା ଆପଣମାନେ ସମସ୍ତେ ପଇସା ପାଇଯାଇପାରନ୍ତି। କିନ୍ତୁ ଏହାରି ଭିତରେ ବି ଆଉ ଏକ ଟୁଇଷ୍ଟ ଅଛି CBDC ୱାଲେଟ୍କୁ ନେଇକି କି ବହୁ ବ୍ୟାଙ୍କ ମାନଙ୍କରେ ଆପଣମାନଙ୍କୁ ଫୋନ୍ ଆସୁଥିବ କିଛି କଷ୍ଟମରମାନଙ୍କୁ, ଯେଉଁମାନେ ବ୍ୟାଙ୍କ ସହିତ ରେଗୁଲାର ଟ୍ରାଞ୍ଜାକ୍ସନ୍ କରୁଥିବେ କିମ୍ବା ବ୍ୟାଙ୍କରେ ଅଧିକାରୀମାନେ ଯଦି ଚିହ୍ନା ପରିଚୟ ଥିବେ, ତାହେଲେ ତାକୁ ଫୋନ୍ ଆସୁଥିବ କି CBDC wallet active କରିବା ପାଇଁ। ତା ସହିତ ସମସ୍ତେ ଯେଉଁ ପଇସା ପାଇବେ, ଏଥିରେ କେଉଁ ହିତାଧିକାରୀମାନେ ଏଥର ମଧ୍ୟ ଚତୁର୍ଥ କିସ୍ତିରେ ମଧ୍ୟ ବାଦ ପାଇଯାଇପାରନ୍ତି, ଏସବୁ ଜାଣିବା। ପ୍ରଥମେ ଜାଣିବା କି CBDC wallet କ'ଣ, ଆପଣମାନଙ୍କୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ କି ନାହିଁ। ସ୍ପେଶାଲି SBIରୁ କଲ୍ ଆସୁଥିବ କିମ୍ବା ଆପଣଙ୍କର PNBରୁ କଲ୍ ଆସୁଥିବ କିମ୍ବା ବିଭିନ୍ନ ବ୍ୟାଙ୍କରୁ ଆପଣମାନଙ୍କୁ କଲ୍ ଆସୁଥିବ, ଠିକ୍ ଅଛି, କି CBDC wallet active କରିବା ପାଇଁ କିମ୍ବା SMS ଆସୁଥିବ। ଏଇଠି ମଧ୍ୟ ଏକ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଏମିତି ଆପଣମାନଙ୍କ ପାଖକୁ ଆସିପାରୁଥିବ। ତ ଜାଣିକି ରଖନ୍ତୁ ପ୍ରଥମେ CBDC wallet କ'ଣ। CBDC ହେଲା, ତାର ଫୁଲ୍ ଫର୍ମ ହେଉଛି central bank digital currency. Digital କରେନ୍ସିର ମାନେ ହେଲା ତାହା ଭର୍ଚୁଆଲ କରେନ୍ସି, ଆପଣମାନେ ତାକୁ ଧରିପାରିବେ ନାହିଁ। ବିଟ୍ କଏନ୍ ଟାଇପ୍ର ଯେଉଁ ଭଳିଆ କଏନ୍, ତାମାନେ ଆମେ ଅନଲାଇନ୍ରେ ମାତ୍ର ଦେଖିପାରିବା, ଜାଣିପାରିବା, କିନ୍ତୁ ତାକୁ ଛୁଇଁ ପାରିବା ନାହିଁ, ଠିକ୍ ଅଛି। ଯେମିତି ଆପଣମାନେ ଫର୍ ଏକ୍ଜାମ୍ପଲ୍ ଫୋନ୍ପେରେ କାହାକୁ ପଇସା କିମ୍ବା ସ୍କାନରରେ କାହାକୁ ପଇସା ଦେଉଛନ୍ତି, ତ ଆପଣ ନା ତାକୁ ହାତରେ ଦେଲେ ନା ସିଏ ହାତରେ ଧରିଲା, କେବଳ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର ହେଇଗଲା, ଠିକ୍ ଅଛି। ତ ଏମିତି ଯେଉଁ ଡିଜିଟାଲ କରେନ୍ସି କୁହାଯାଉଛି, ତାକୁ ଆମ ଭାରତୀୟ ସରକାରଙ୍କ ଦ୍ୱାରା ଏ ଡିଜିଟାଲ କରେନ୍ସିକୁ କ୍ରିଏଟ୍ କରାଯାଇଛି, ଯେଉଁଥିପାଇଁ କି ଏହାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବୋଲି କୁହାଯାଉଛି। ଏଇ ୱାଲେଟ୍ ଯଦି ଆପଣମାନେ ଓପନ୍ କରୁଛନ୍ତି, ଏଇ ୱାଲେଟ୍ ଯଦି ଆପଣମାନେ ଆକ୍ଟିଭ୍ କରୁଛନ୍ତି, ତାହେଲେ ଆପଣଙ୍କ ଏଇ ୱାଲେଟ୍କୁ କ'ଣ ହେବ ନା ସୁଭଦ୍ରା ଯୋଜନାର ପଇସା ଯେଉଁ DBT ମାଧ୍ୟମରେ ଆସୁଛି, ସିଧା ଆସିକି ଏଇ ୱାଲେଟ୍ରେ ଆପଣଙ୍କର ଅପଲୋଡ଼ ହେଇଯିବ, ଠିକ୍ ଅଛି। ତ ଆପଣମାନେ କ'ଣ କରିପାରିବେ ତାକୁ, ଯେହେତୁ ଡିଜିଟାଲ କରେନ୍ସି ଏଇଟା, ଆପଣମାନେ ATM ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କ ଖାତାରେ ସିଧାସଳଖ ସେ ପଇସାକୁ ଆପଣମାନେ ଉଠାଇ ପାରିବେ ନାହିଁ। ଠିକ୍ ଅଛି। ଯେହେତୁ ଡିଜିଟାଲ କରେନ୍ସି, ଆପଣମାନେ ଫିଜିକାଲି ପଇସା ହାତରେ ଧରିପାରିବେ ନାହିଁ, କେବଳ ଆପଣଙ୍କର ୱାଲେଟ୍ରେ ତାହା ପଡ଼ିକି ରହିବ। ଯେମିତି ଆପଣମାନଙ୍କ ମଧ୍ୟରୁ କେଉଁମାନେ ୟୁଜ୍ କରୁଥିବେ, ଆପଣଙ୍କର ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଏଗୁଡ଼ା ସବୁ ୟୁଜ୍ କରୁଥିବେ, ତ ସେଇ ଯେଉଁ ୱାଲେଟ୍ରେ ଯେଉଁ ପଇସା ରହୁଥିବ, ତାକୁ ତ ଆପଣମାନେ ହାତାହାତି କ୍ୟାସ୍ କରିପାରିବେ ନାହିଁ। କୌଣସି ପ୍ରଡ଼କ୍ଟ କିଣିବେ କିମ୍ବା ସେ ସେମିତି ସେ ରହି ରହିକି ଆପଣମାନେ ଡିଜିଟାଲି ଯାହା କିଛି କିଣାବିକା କରିବେ, ତ ସେମିତି ୱାଲେଟ୍ରେ ପଇସା ରହିବ, ଆପଣମାନେ ତାକୁ ଏନକ୍ୟାସ୍ କରିପାରିବେ ନାହିଁ। କେବଳ ୟୁଜ୍ କରିବେ କେଉଁଠି ନା ଆପଣମାନେ ଆଉ ଏକ ଆପ୍ଲିକେସନ୍ ଆପଣମାନଙ୍କୁ ଇ ରୁପି ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ହେବ। ଆଉ ସେଇ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଯାହା ବି କେଉଁଠି ସପିଂ କରିବେ, ସେଇ ଆପ୍ଲିକେସନ୍ରେ ସେଠି ଆପଣମାନେ ଭର୍ଚୁଆଲି ତାକୁ କିଣାକିଣି କରିପାରିବେ, କିନ୍ତୁ ତାକୁ ଫିଜିକାଲି ସେ ପଇସା ଏନକ୍ୟାସ୍ କରିବେ ନାହିଁ। କଥା ରହିଲା କି CBDC ଆପଣମାନେ ଆକ୍ଟିଭ୍ କରିବେ କି ନାହିଁ। ଦେଖନ୍ତୁ, ବ୍ୟାଙ୍କରୁ ଏଇ ନୋଟିଫିକେସନ୍ ଆସୁଛି, ଯାହାକୁ ବି ଆସୁଛି, ବ୍ୟାଙ୍କରୁ ଆସୁଛି। ସୁଭଦ୍ରା SOPରେ କୌଣସି ଏକଥା ବର୍ଣ୍ଣନା କରାଯାଇ ନାହିଁ କିମ୍ବା ସୁଭଦ୍ରା ଗାଇଡ଼ଲାଇନ୍ରେ ଏସବୁ ନାହିଁ। ତ ଆପଣମାନଙ୍କୁ କିଛି ବି ଏସବୁ ଆକ୍ଟିଭ୍ କରିବା ଦରକାର ନାହିଁ। ଏ ୱାଲେଟ୍କୁ କିଛି ଆକ୍ଟିଭ୍ କରିବା ଆବଶ୍ୟକ ନାହିଁ। କାରଣ ସରକାର ଯଦି ପଇସା ଦେଉଛନ୍ତି ଆଉ ଆପଣମାନେ ଫିଜିକାଲି ପଇସା ହାତାହାତି ପାଇଯାଉଛନ୍ତି, ATM ମାଧ୍ୟମରେ ହେଉ କିମ୍ବା ବ୍ୟାଙ୍କରୁ ୱିଡ୍ର କରିକି ଆପଣମାନେ ପାଇଯାଉଛନ୍ତି, ତ ଭର୍ଚୁଆଲି ରଖିକି ଆପଣମାନେ ତାକୁ କ'ଣ କରିବେ? ବା ଆପଣମାନେ ଠିକ୍ସେ ହୁଏତ ତାର ୟୁଜ୍ କରି ନପାରନ୍ତି କିମ୍ବା ୱାଲେଟ୍ରେ ସେମିତି ପଇସା ରହିଥାଇପାରେ। ଆଉ ଯେହେତୁ ମାସଲି ତାର ୟୁଜ୍ କିଛି ହେଇନାହିଁ, ଆପଣମାନେ ତାକୁ ନେଇକି ହଇରାଣ ମଧ୍ୟ ହେଇପାରନ୍ତି। ଯେତେବେଳେ ଧୀରେ ଧୀରେ ତାହା କାର୍ଯ୍ୟକାରୀ ହେବ, ତାପରେ ଦେଖାଦେବ ଆଗକୁ କ'ଣ ଅଛି। କିନ୍ତୁ ଏହା ମ୍ୟାଣ୍ଡେଟରୀ ନୁହେଁ, ବାଧ୍ୟତାମୂଳକ ନୁହେଁ। ଆପଣମାନଙ୍କୁ କରିବା କିଛି ବି ଆବଶ୍ୟକ ନାହିଁ। ଯେମିତି ଆପଣମାନେ ପଇସା ୱିଡ୍ର କରୁଛନ୍ତି, ଯେମିତି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଳେଇ ଆସୁଛି, ସେମିତି ସିଧାସଳଖ ଆପଣମାନଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। କିଛି ଏ CBDC ୱାଲେଟ୍କୁ ଇଗ୍ନୋର କରନ୍ତୁ, ସେ ତାକୁ ସବୁ ଆକ୍ଟିଭ୍ କରିବା କିଛି ବି ଆବଶ୍ୟକ ନାହିଁ। ଠିକ୍ ଅଛି। ତା ସହିତ ରହିଲା କେଉଁମାନେ ଏଥର ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିପାରନ୍ତି। ଦେଖନ୍ତୁ, ଯେଉଁମାନଙ୍କର 60 ବର୍ଷରେ ପଦାର୍ପଣ କରିଯିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇ ଦିଆଯିବ। ଆଉ ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ସିଧାସଳଖ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ରେ ସେମାନେ ସିଧାସଳଖ ଯାଇକି ଏଣ୍ଟର ହେଇଯିବେ। ଆଉ ଏବେ ତ ଯାହା କିଛି ସୂଚନା ଆସୁଛି କି ବଜେଟ୍ ପରେ ପରେ ଓଲ୍ଡ ଏଜ୍ ପେନ୍ସନ୍ ପଇସା ମଧ୍ୟ ବଢ଼ିକି 3000 ଟଙ୍କା ମଧ୍ୟ ହେଇଯାଇପାରେ। ତ ସୁଭଦ୍ରା ଯୋଜନାରୁ ବହୁ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିବେ, ସେମାନେ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ସହିତ ଜଡ଼ିତ ହେଇଯିବେ। ତା ସହିତ ବହୁ ହିତାଧିକାରୀମାନେ ଅଗଷ୍ଟ 9 ପାଖରୁ ନେଇକି ମାର୍ଚ୍ଚ 8 ଭିତରେ, ତାମାନେ ଲାଷ୍ଟ କିସ୍ତି ଅଗଷ୍ଟ 9ରେ ଦିଆଯାଇଥିଲା, ଏଇ ଭିତରେ ଯେଉଁମାନେ ସରକାରୀ ଚାକିରି ପାଇଥିବେ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ କିମ୍ବା ଅଧିକ ଜମି ନିଜ ନାଁରେ କିଣିଥିବେ କିମ୍ବା ଆପଣଙ୍କର ଚାରିଚକିଆ ଯାନ ଯଦି କିଣିଥିବେ, ତା ବାହିରେ ଯଦି ସ୍କଲାରସିପ୍ ପାଉଥିବେ, ସେଣ୍ଟ୍ରାଲ ସ୍କଲାରସିପ୍ କିମ୍ବା ଷ୍ଟେଟ୍ ସ୍କଲାରସିପ୍ ଯଦି ପାଉଥିବେ, ସେମାନେ ମଧ୍ୟ ବହୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ଏଥର ବାଦ ପଡ଼ିଯାଇପାରନ୍ତି। ଆଉ ବାକି ସୁଭଦ୍ରା ଯୋଜନାର ସବୁଯାକ ହିତାଧିକାରୀମାନେ ଟଙ୍କା ପାଇପାରନ୍ତି। ପରବର୍ତ୍ତୀ ଭିଡ଼ିଓରେ ଜାଣିବା କେତେ ହିତାଧିକାରୀ ବାଦ ପଡ଼ିପାରନ୍ତି, ଏଇସବୁ କ୍ରାଇଟେରିଆକୁ ଛାଡ଼ିଦେଲେ ଆଉ କେଉଁ କେଉଁ କ୍ରାଇଟେରିଆରେ ହିତାଧିକାରୀମାନେ ବାଦ ପଡ଼ିବେ, ଏସବୁର ଅପଡେଟ୍ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଲମ୍ବା ହେଇଯାଇପାରେ। ଆପଣମାନଙ୍କର କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ CBDCର ବଡ଼ ଅପଡେଟ୍ଟିକୁ ନିଶ୍ଚିତ ସମସ୍ତଙ୍କୁ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।